ଆନ୍ତପୁର ଘସିପୁରା ବ୍ଲକ ଅନ୍ତର୍ଗତ ସାଇକୂଳ ସ୍ଥିତ ହିଙ୍ଗୁଳା ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ସାଇକୂଳ ସରପଞ୍ଚ ମୀରାରାଣୀ ନାୟକ ଟ୍ରଫି ଉନ୍ମୋଚନ କରି ଆନୁଷ୍ଠାନିକ ଭାବେ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ପ୍ରଥମେ ହିଙ୍ଗୁଳା ଆଥଲେଟିକ୍ ଆସୋସିଏସନର ବରିଷ୍ଠ ସଦସ୍ୟ କୃଷ୍ଣଚନ୍ଦ୍ର ନାୟକଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉଦ୍ଘାଟନୀ ମ୍ୟାଚ୍ରେ ସ୍ପୋର୍ଟସ ହଷ୍ଟେଲ ବାରିପଦା ବନାମ ବିଏଫ୍ସି କୁଚିଣ୍ଡା ମଧ୍ୟରେ ମ୍ୟାଚ୍ ଆରମ୍ଭରୁ ମ୍ୟାଚ୍ ଖୁବ୍ ରୋମାଞ୍ଚକର ହୋଇ ପ୍ରଥମାର୍ଦ୍ଧ ଓ ଦ୍ୱିତୀୟ ପର୍ଯ୍ୟାୟରେ କେହି ଗୋଲ ସ୍କୋର କରିପାରିନଥିଲେ। ପେନାଲ୍ଟିରେ 4-2 ଗୋଲ କୁଚିଣ୍ଡାକୁ ହରାଇ ବାରିପଦା ବିଜୟୀ ହୋଇଛି। ସଭାପତି ଗୋପୀନାଥ ସ୍ୱାଇଁ, ଉପସଭାପତି ଶତ୍ରୁଘ୍ନ ବେହେରା, କାର୍ଯ୍ୟକାରୀ ସଭାପତି ବିପିନ ବିହାରୀ ମହାନ୍ତି, ସମ୍ପାଦକ ମାର୍କଣ୍ଡ ଚରଣ ସାମଲ, ବ୍ରହ୍ମାନନ୍ଦ ପଟ୍ଟନାୟକ, ହିମାଦ୍ରୀନାଥ ଜେନା, ତ୍ରିଲୋଚନ ପରିଡ଼ା, ଚୈତନ୍ୟ ଦେଉରୀ, ଚିତ୍ତରଞ୍ଜନ ମହାପାତ୍ର, ବିନୋଦ ଜେନା, ରବୀନ୍ଦ୍ର ତ୍ରିପାଠୀ, ରାମ ଭଞ୍ଜ, ନାରାୟଣ ପ୍ରତିହାରୀ, ନନ୍ଦକିଶୋର ବେହେରା ପ୍ରମୁଖ ସକ୍ରିୟ ସହଯୋଗ କରିଥିବା ବେଳେ ରେଫର ମାନସ ବିଶ୍ୱାଳ, ରିୟାଜ କାଦିର, ଉତ୍ତମ ବାରିକ, ଗଗନ ପରିଡ଼ା ମ୍ୟାଚ୍ ପରିଚାଳନା କରିଥିଲେ।
ହିଙ୍ଗୁଳା ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ଏଇଟା ହେଉଛି ତୃତୀୟ ବର୍ଷର ଖେଳ। ଏ ଖେଳରେ ଆଠଟି ଦଳ ଭାଗ ନେଇଛନ୍ତି। ଆଜି ପ୍ରଥମ ଦିନରେ Kuchinda football team Sambalpur versus Baripada sports hostel ସହିତ ହେଉଛି।
ବିଗତ 3 ବର୍ଷ ଧରି ଏଇ ଟୁର୍ଣ୍ଣାମେଣ୍ଟ ହେଉଛି। ଆଜି ପ୍ରଥମ ଦିନ। ଆଜି ପ୍ରଥମ ଦିନରେ କୁଚିଣ୍ଡା ଏବଂ ସ୍ପୋର୍ଟସ ହଷ୍ଟେଲ ବାରିପଦା ଭିତରେ ଖେଳ ହେଉଛି।
Bureau report, Dumani TV.